ୟେସ୍ ପିଲାମାନେ, ଯେଉଁମାନେ ଡିଇସି ଆଡମିସନ କରିବା ପାଇଁ ଅପେକ୍ଷା କରିଥିଲ ଯେ ଚାକିରି ଆସୁ, ମୁଁ ଡିଇସି ଆଡମିସନ କରିବି, ଆମ ନିଜ ଏରିଆରେ ଚାକିରି ଖଣ୍ଡେଟେ ପାଇବି, ତାହେଲେ ଏଇଟା ସେଇ ଭିଡିଓ ପିଲାମାନେ। ମୁଁ ଏଇ ଛୋଟିଆ ଭିଡିଓ ରଖିବି, ଆରାଉଣ୍ଡ 5 ମିନିଟ୍। ଏଥିରେ ମୁଁ କହିଦେବି ତମେ ଆଡମିସନ କରିବ ଆଉ ଲାଭ କଣ ହବ। ୟେସ୍, ଶିଶୁ ବାଟିକା ଚାକିରି ତମେ ସେତିକି ବେଳେ ପାଇବ ଯଦି ତମେ ଡିଇସି କୋର୍ସ କରିଛ। ତା ସହିତ ଡିଇସି ର ପ୍ରି ପ୍ରାଇମେରୀ ଟିଚର XYZ ବହୁତ ଆଗକୁ ଏଇ 2027ରେ ଜବ୍ ଆସିବାକୁ ଯାଉଛି। ସୋ ଏ ସିନାରିଓରେ ତମେ ସିମ୍ପଲି କେମିତି ଆଡମିସନ କରିବ ମୁଁ କହିଦଉଛି। ଲାଷ୍ଟ ଡେଟ୍ ମାତ୍ର ଆଉ 4-5 ଦିନ ଅଛି। ୟେସ୍, ଏକ୍ସଟେଣ୍ଡେସନ ହବ। ମୁଁ ଏହାର ରିଭାଇଜ ଭିଡିଓ ଆଣିବି, ଅଦରୱାଇଜ କମେଣ୍ଟ ବକ୍ସରେ ପରେ ମୁଁ ପିନ୍ କରିଦେବି ଡେଟ୍ ଏକ୍ସଟେଣ୍ଡ ହେଲେ। ବଟ୍ ଭେରି ଇମ୍ପୋର୍ଟାଣ୍ଟ, ଯଦି ତମ ନିଜ ଘରେ ଭାଇ ଭଉଣୀ ଯୋଉମାନେ ବି ଆଡମିସନ, ପୁଅ ପିଲା ବି କରିପାରିବେ, ଝିଅ ପିଲା ବି କରିପାରିବେ। ଯଦି କିଏ ଆଡମିସନ କରିବାକୁ ଚାହୁଁଛ ଡିଇସି, ଏ ଭିଡିଓ ଦେଖ। ଆଣ୍ଡ ମୁଁ କହିବି ସିଓର ସଟ୍ ତମେ 2027ରେ ଡିଇସି ର ଚାକିରି ପାଇବ। କୋର୍ସ କମ୍ପ୍ଲିଟ ଆଡମିସନ ପାଖରୁ ଟୋଟାଲ କୋର୍ସ ସାର୍ଟିଫିକେଟ ତମ ହାତରେ ରହିବ। ଦେନ୍ ଜବ୍ ପାଇଁ ଯୋଉ ଏଣ୍ଟ୍ରାନ୍ସ ହବ, ତା ପାଇଁ ବି ଆମେ ତମକୁ ସମ୍ପୂର୍ଣ୍ଣ ଗାଇଡାନ୍ସ ପ୍ରୋଭାଇଡ କରିବୁ। 2020ରୁ ଆମେ ପିଲାମାନଙ୍କୁ ପଢଉଛୁ। ସିଓର ସଟ୍ ତମକୁ ପ୍ରପର ୱେରେ ଡିଇସି କୋର୍ସ କମ୍ପ୍ଲିଟ କରିବା ସହିତ ଚାକିରି ପର୍ଯ୍ୟନ୍ତ ଆମେ ନେଇକି ଯିବୁ। ଠିକ ଅଛି? ତ କୌଣସି ଟେନସନ ନବାର ନାହିଁ। ମୁଁ ଷ୍ଟାର୍ଟିଂରୁ କହିଦଉଛି, this is our WhatsApp mobile number. ଏଇ ହ୍ୱାଟ୍ସଆପ୍ ମୋବାଇଲ ନମ୍ବରରେ, ହଁ, ଭେରି ଇମ୍ପୋର୍ଟାଣ୍ଟ, ଆମ ସହିତ ଯଦି ପଢିବାକୁ ଚାହୁଁଛ, ORSP classroom app download କର, ସାଇନ୍ ଅପ୍ କର। Very important, okay? Show ଏଇ ନମ୍ବରରେ, ଠିକ ଅଛି, ଏଇ ନମ୍ବରରେ ଆମକୁ ଏଇ ଡକୁମେଣ୍ଟ ଯଦି ତମେ ଚାହୁଁଛ, ସାର୍ ମୁଁ ଜୁଲାଇ 2026 ସେସନରେ ଆଡମିସନ କରିବାକୁ ଚାହୁଁଛି ଡିଇସିରେ, ଏତିକି ତମ ହ୍ୱାଟ୍ସଆପରେ ମେସେଜ ଲେଖିଲ। ତା ସହିତ ନିଜର ଗୋଟେ ପାସପୋର୍ଟ ଫଟୋ, ନିଜର ସିଗ୍ନେଚର ଗୋଟେ ପ୍ଲେନ୍ ପେପରରେ, ଠିକ ଅଛି, ନିଜର 10th certificate, ନିଜର +2 ସାର୍ଟିଫିକେଟ ଆଣ୍ଡ ନିଜର ଆଧାର କାର୍ଡର ଫ୍ରଣ୍ଟ ବ୍ୟାକ୍, ଠିକ ଅଛି, ଆଉ ତମର ଯୋଉ ମେଲ ଆଇଡି ଏବେ ତମ ମୋବାଇଲରେ ଚାଲୁ ଅଛି, ଆକ୍ଟିଭ ମେଲ ଆଇଡି, କାରଣ ଓଟିପି ଯିବ ଏଠିକି, ଆଉ ତମ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର, କାହିଁକି ନା ଏଠିକି ଓଟିପି ଯିବ। ଏତିକି ଜିନିଷ ମତେ ପଠେଇଦବ। ଦେନ୍ ତମ ଆଡମିସନ ଆମେ ଆଜି କଣ୍ଟାକ୍ଟ କରିବୁ ତମକୁ। ଯେବେ ପଠେଇବ ସେମ୍ ଡେଟ୍ରେ ଆଡମିସନ କରିବୁ। ଆଉ ସନ୍ଧ୍ୟା ସୁଦ୍ଧା ଆଇଡେଣ୍ଟି କାର୍ଡ ଆସିଯାଉଛି ପିଲାମାନେ। ଏବେ ଇଗ୍ନୋ ବହୁତ ଭଲ ପ୍ରୋସେସ କରିଦେଇଛି, ସେମ୍ ଡେରେ ଆଇଡେଣ୍ଟି କାର୍ଡ ଦେଇଦଉଛି। ସୋ ଆଇଡେଣ୍ଟି କାର୍ଡ ବି ଆସିଯିବ। ଦେନ୍ କେମିତି ଆମ ସହିତ ଏନରୋଲ ହବ, କେମିତି ପଢିବ, କେମିତି ଆସାଇନମେଣ୍ଟ କ୍ଲିୟର କରିବ, କେମିତି ପ୍ରୋଜେକ୍ଟ କ୍ଲିୟର କରିବ, କେମିତି ଥିଓରି ପେପର ଭଲ ମାର୍କ ରଖିବ, ଏକ୍ସାମ ପୂର୍ବରୁ ସିଲେକ୍ସନ କ୍ୱେଶ୍ଚିନ୍, 90% ମାର୍କ କେମିତି ରଖିବ, ସେ ଦାୟିତ୍ୱ ଆମର। ଦେନ୍ ରହିଲା ଚାକିରି। ୟେସ୍, ଡେ ୱାନ୍ ଆଜିଠୁ ହିଁ ତମକୁ ଆମେ ଜବ୍ କ୍ଲାସରେ ଏନରୋଲ କରିକି ପଢାପଢି କରେଇବୁ। ସୋ ଜବ୍ ପାଇଁ ବି ତମେ ମ୍ୟାଥ, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ତମେ କଭର ହେଇଯିବ। ଠିକ ଅଛି? ତ ସିମ୍ପଲି ଲାଷ୍ଟ ଡେଟ୍ ଦେଖିପାରୁଛ 15 ତାରିଖ। ଏଇ ନମ୍ବରରେ ସବୁ ପ୍ରକାର ଡକୁମେଣ୍ଟ ପଠାଅ, ORSP class app download କରି ସାଇନ୍ ଅପ୍ କର। ଠିକ ଅଛି? ଆଣ୍ଡ ଫିର ବି ଯଦି ମତେ କଲ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ଏଇ ଟାଇମରେ କଲ୍ କରିପାରିବ। ବଟ୍ ଅବଭିୟସଲି ଏତେ ପିଲା କଲ୍ କରୁଛନ୍ତି, ମୁଁ ସମସ୍ତ କଲ୍ ରିସିଭ କରିପାରୁନି। ତ ମେସେଜ କର, ସିଓର ସଟ୍ ତମକୁ ରିପ୍ଲାଏ ଦେବି। ଆଉ ରହିଲା, ୟେସ୍, ଆଡମିସନ ପାଇଁ କେତେ ଟଙ୍କା ଲାଗିବ ପିଲାମାନେ? ଦେଖ ପିଲାମାନେ, ଆଡମିସନ ପାଇଁ ଇଗ୍ନୋ ନଉଛି 4700 ଟଙ୍କା। ଠିକ ଅଛି? ମୁଁ ତମକୁ ଏଇ ଫର୍ମାଟ ଗୋଟେ ଦେଖିପାରୁଛ, ଏଇ ଫର୍ମାଟ, ମଦର୍ସ ନେମ୍, ଫାଦର୍ସ, ଏଇ ଫର୍ମାଟଟା ମୁଁ ଟେଲିଗ୍ରାମ ଭିଡିଓର ଡେସ୍କ୍ରିପସନ ବକ୍ସରେ ଆଡ୍ କରିଦେବି। ତମେ ଏ ଫର୍ମାଟ ସବୁ ଫିଲ୍ଅପ୍ କରି ମତେ ପର୍ସନାଲି ହ୍ୱାଟ୍ସଆପରେ ପଠେଇବ ବା ଟେଲିଗ୍ରାମରେ ପଠେଇ ପାରିବ। ଠିକ ଅଛି? ବା ହ୍ୱାଟ୍ସଆପରେ ପଠାଅ, ନୋ ଇସ୍ୟୁ। ଆଣ୍ଡ ସବୁ ଡକୁମେଣ୍ଟ ପଠାଅ। ଆଉ ରହିଲା ପେମେଣ୍ଟ ପିଲାମାନେ, 4700 ନବ ଇଗ୍ନୋ ଫି। ଆମେ ଆଡମିସନ କରିବା ପାଇଁ 300 ଟଙ୍କା ନଉଛୁ, ମାନେ ଆଜି ଯେହେତୁ କରିକି ଦବୁ, ଏତିକି ହଉଛି କଥା। ଅଦରୱାଇଜ ତମେ ଚାହିଁଲେ ନିଜେ ବି କରିପାରିବ, ବହୁତ ଇଜି ପ୍ରୋସେସ। ସୋ 5000 ଟଙ୍କା ଲାଗିବ ଆଡମିସନ ଫି। ଏଟା ତମର ଆଡମିସନ କରିକି ତମ ହାତକୁ ସାର୍ଟିଫିକେଟ ଦବା, ସରି, ହଲ୍ ଟିକେ, ମାନେ ତମର କଣ ଆଇଡେଣ୍ଟି କାର୍ଡ ଦବା ଦାୟିତ୍ୱ ଆମର, ଏତିକି ଭିତରେ। ଦେନ୍ ତା ସହିତ ଆମେ ତମକୁ ବର୍ଷ ଯାକ ପଢେଇବୁ। That obviously ତା ପାଇଁ ଅଲଗା ପେ କରିବାକୁ ପଡିବ। ଆସାଇନମେଣ୍ଟ ଦବୁ, ତା ପାଇଁ ଅଲଗା ପେ କରିବାକୁ ପଡିବ। ପ୍ରୋଜେକ୍ଟ ଦବୁ। ତ ଏସବୁ ଜିନିଷ କମ୍ପ୍ଲିଟ ପ୍ୟାକେଜ ଅଛି। ପିଲା ଆମ ସହିତ ପଢୁଛନ୍ତି, ଆମେ ତମକୁ ଦବୁ। ଆମ ସହିତ ନେଇପାର, ନ ନେଇପାର, ବଟ୍ ନେଲେ ସିଓର ସର୍ ତମେ 90% ମାର୍କ ରଖିବ। And job class very important ପିଲାମାନେ। ତମେ କୋର୍ସରେ ଆଡମିସନ କର। ଜବ୍ କ୍ଲାସଟା ମୁଁ ଏମିତି ଡିଜାଇନ କରାହେଇଛି ଯେ ତମେ ଯେକୌଣସି ଜବ୍ ପାଇଁ, ଡିଇସି ଜବ୍ ସହିତ ଆଉ ଯେକୌଣସି ଜବ୍ ପାଇଁ ବି ପ୍ରିପାରେସନ ହଉଛ, ତମ ପାଇଁ ହେଲ୍ପଫୁଲ। 999 ରଖିଛି, ଲାଇଫ ଟାଇମ ପାଇଁ କୋର୍ସ ରଖିଛି। ଠିକ ଅଛି? ଆଉ ଯଦି ପଚାରି, ସାର୍ ମୁଁ ଏବେ ଜୁଲାଇରେ ଆଡ୍ ହେବି, ଆପଣଙ୍କ କୋର୍ସ ଫି କେତେ? ୟେସ୍, 3999 ଅଛି। ଜବ୍ କ୍ଲାସଟା ହଉଛି 999। ତା ଦେହରେ ତମେ ମ୍ୟାଥ, ରିଜନିଂ, ଜିକେ ପଢିବ, ସିଓର ସର୍ ତମର ସିଲେକ୍ସନ ହବ। ଏ ନମ୍ବର ଆମକୁ ପେମେଣ୍ଟ କରିପାରିବ। ଠିକ ଅଛି? ସୋ ଭିଡିଓକୁ ଚାରିଆଡକୁ ସେୟାର କର ପିଲାମାନେ, ଯଦି ତମେ ଚାହୁଁଛ ଯେ ଗୋଟେ ଚାକିରି ପାଇବ। ଠିକ ଅଛି? ଇଗ୍ନୋ ଡିଇସି ଆଡମିସନ କରିଦିଅ। ଦେନ୍ ତମେ ଶିଶୁ ବାଟିକାରେ ଯଦି ଚାକିରି ପାଇବାକୁ ଚାହୁଁଛ 2027ରେ, ତାହେଲେ ସିଓର ସଟ୍ ତମର ବହୁତ ହେଲ୍ପ। ଯଦି ପଚାରିବ, ସାର୍ ମୁଁ କେବେ ଆସାଇନମେଣ୍ଟ ଡିପୋଜିଟ୍ କରିବି, କେବେ ପ୍ରୋଜେକ୍ଟ ଡିପୋଜିଟ୍ କରିବି, କେବେ ଏକ୍ଜାମ ହବ ଆମର, ତାହେଲେ ମୁଁ ଏଇ ଭିଡିଓରେ ହିଁ ଜଣାଇ ଦେବାକୁ ଚାହିଁବି। ଏପ୍ରିଲ ମାସରେ ତମର ଆସାଇନମେଣ୍ଟ ଡିପୋଜିଟ୍, ପ୍ରୋଜେକ୍ଟ, ଏପ୍ରିଲ 2027 ପ୍ରୋଜେକ୍ଟ ଡିପୋଜିଟ୍, ଆଉ ଜୁଲାଇ ମାସରେ ବା ଜୁନ ମାସରେ ତମର ଏକ୍ଜାମ ହବ।
ଠିକ ଅଛି? ଆଉ ତାପରେ ରେଜଲ୍ଟ ଆସିଯିବ, ଦେନ୍ ସେଇ ଟାଇମରେ ହିଁ ଜବ୍ ବାହାରିବ, ତମକୁ ସୁବିଧା ହବ। ଠିକ ଅଛି? ସୋ ଭିଡିଓକୁ ଚାରିଆଡକୁ ସେୟାର କର। ଯଦି ଚାହୁଁଛ ଆଡମିସନ ପିଲାମାନେ, ମତେ ମେସେଜ କର, ସିଓର ସଟ୍ ଆମେ ତମକୁ ହେଲ୍ପ କରିବୁ। ଆଣ୍ଡ ମୁଁ ଯଦି ମୋ ରେକମେଣ୍ଡେସନ ପଚାରୁଛୁ, 2020ରୁ ଆମେ ପିଲାମାନଙ୍କୁ ପଢଉଛୁ। ମୁଁ କେବେ ଆଡମିସନ ଭିଡିଓ ବନେଇନି, 2022 ପରଠୁ ଭିଡିଓ ବନେଇନି। ଆଜି ବନଉଛି ଏଥିପାଇଁ କାହିଁକିନା ଚାକିରି ଆସିଯିବ ବୋଲି। ଠିକ ଅଛି? ସୋ ସିମ୍ପଲି ତମେ ସବୁ ଡକୁମେଣ୍ଟ ପଠେଇଦିଅ, ମୁଁ ତମକୁ କୋର୍ସରେ ଆଡମିସନ କରିବା ସହିତ ଦେନ୍ ଆଗକୁ ଗାଇଡ କରିବି। Thank you. ଭିଡିଓକୁ ଚାରିଆଡକୁ ସେୟାର କରିବ। ଆଣ୍ଡ ହଁ, ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ରହିଗଲା, that is Telegram group. Yes, very important Telegram group ପିଲାମାନେ। ତ ଟେଲିଗ୍ରାମରେ ଜଏନ୍ ହବା ବହୁତ ନେସେସରି। 5805 ପିଲା ଜଏନ୍ ହେଇଛନ୍ତି। ତମେ ଡିଇସି ଜବ୍ ସର୍ଚ୍ଚ ମାରିବ, ଡିଇସି ଜବ୍ ଟେଲିଗ୍ରାମ ପାଇବ। ମୁଁ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି, ସେଥିରେ ଜଏନ୍ ହେଇଯିବ। ଭେରି ଇମ୍ପୋର୍ଟାଣ୍ଟ, ଏଥିରେ ସବୁ ଜିନିଷ ତମେ ପାଇବ। ଦେଖ, ଏବେ ଏକ୍ଜାମ ଚାଲିଥିଲା, 42 ପିଲା ଆଟେଣ୍ଡ କରିଛନ୍ତି। କଣ ଏକ୍ଜାମ ଚାଲିଥିଲା? That will be computer ର ଲାଇଭ୍ ଚାଲିଥିଲା। ପୁଣି ଆଉ କିଛି ସମୟ ପରେ ଲାଇଭ୍ ଚାଲିବ। ସୋ ତମର ଜବ୍ ପାଇଁ ବହୁତ ହେଲ୍ପଫୁଲ ହବ ଏ ଗ୍ରୁପ, ପିଲା ଜଏନ୍ ହେଇଯିବ। ଓକେ, thank you. ଭିଡିଓକୁ ଚାରିଆଡେ ସେୟାର କରିବ।